ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ମୁଁ ଆଜି ଆପଣମାନଙ୍କ ପାଇଁ ଏଗେନ୍ ଖୁସି ଖବର ନେଇ ଆସିଛି ଭାଇ। ଯୋଉଟା ଇନଫର୍ମେସନ୍ ମୋତେ ମିଳେ, ମୁଁ ସବୁବେଳେ ସେୟାର କରେ। ବହୁତ କଥା ଉପରେ ଡିସ୍କସନ୍ କରିବା। ହାଇକୋର୍ଟ ଏଏସ୍ଓର ରେଜଲ୍ଟ ବାହାରି ଯାଇଛି ପ୍ରିଲିମ୍ର। ତାପରେ କ'ଣ ଡିସ୍କସନ୍ ହେଇଛି, କ'ଣ କଟଅଫ୍, କ'ଣ କ'ଣ ଡିସ୍କସନ୍ କରିବା। ଯିବା ପୂର୍ବରୁ ତୁମମାନଙ୍କୁ ଛୋଟିଆ ଇନଫର୍ମେସନ୍, ଯେଉଁମାନେ ଆମର ହାଇକୋର୍ଟ ଏଏସ୍ଓ ମେନ୍ସ ଇଂଲିଶ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ବିଲକୁଲ ଜଏନ୍ କରିପାରିବେ। ଆଉ 10 ଦିନ ରହିଲା। ପୁରା ଟାର୍ଗେଟ୍ ମର୍ଣ୍ଣିଂ 5ଟାରୁ 7ଟା, 2 ଘଣ୍ଟା ଆମେ ବଡ଼ି କସରତ କରୁଛେ। ଦୁଇଟା କ୍ଲାସ୍ ହେଇଛି। ସେମାନଙ୍କର ବି ରେକର୍ଡ଼ିଂ ଆପ୍ ଥ୍ରୁରେ ସେମାନେ ଜଏନ୍ କରିପାରିବେ। ଗଧା ମେଥଡ୍ସ ଆପ୍, ଏଟା ପ୍ଲେ ଷ୍ଟୋରରେ ଆଭେଲେବୁଲ୍। ନହେଲେ ମୋତେ ଡାଇରେକ୍ଟ ପେମେଣ୍ଟ କଲେ 9337251770 ଏଇ ନମ୍ବରରେ କଣ୍ଟାକ୍ଟ କରି ମଧ୍ୟ ଜଏନ୍ କରିପାରିବେ। ମୁଁ ସେମାନଙ୍କୁ ଆପ୍ରେ ଆଡ଼୍ କରିଦେବି। ତ ଯେଉଁମାନେ ଆରତ ବର୍ଷ ଚାନ୍ସ ନେଇଥିଲେ କି ଦେଖିବା କାଳେ ହେଇଯିବ, ସେଇମାନେ କଟିଛନ୍ତି। ଇଂଲିଶ ଚେକ୍ ହେଲେ ଆଗକୁ ବଢ଼ିବ ବାକି ଦୁଇଟା ପେପର, ନହେଲେ କଟିଲ। ତେଣୁ ଯେଉଁମାନଙ୍କର ଡାଉଟ୍ ଅଛି କିମ୍ବା ହବାର ଚାନ୍ସେସ୍ ବହୁତ ଭାବୁଛ ହଁ ହେଇଯିବି ବୋଲି, ସେମାନେ ଥରେ ପ୍ରାକ୍ଟିସ୍ କରିନିଅ। ଏଏସ୍ଓ ରେଜଲ୍ଟ ବାହାରି ଯାଇଛି, ଏକ୍ଜାମ୍ ସିଡ୍ୟୁଲ୍ ବି ହେଇଯାଇଛି। ଆଜ୍ ୟୁଜୁଆଲ୍ ମୁଁ ଡିକ୍ଲେୟାର କରିଥିଲି 30 ତାରିଖ, 30 ତାରିଖ। ବହୁତ ପିଲା ଉପରେ ନେଗେଟିଭ କମେଣ୍ଟ ବି କରିଥିଲେ। ମୁଁ ସେମାନଙ୍କୁ କମ୍ପିଟେଟର ତ ଗଣେନି କେବେ, କାରଣ ଯିଏ ବେଶୀ ନିଜେ ନିଜେ ବାହାଦୁରିଆ ଭାବେ ତ ତାକୁ କମ୍ପିଟେଟର ବାହାର ରଖିବା ହିଁ ବେଟର। କମେଣ୍ଟ ଗୋଟେ କିଏ ଦେଇଥିଲା, ତମକୁ କିଏ ଖବର ଦଉଛି ଏତେ? ମୁଁ ତା କ'ଣ ତଳକୁ ଲେଖିଥାନ୍ତି ଭାବ, ତମେ ଗେସ୍ କର, ମୁଁ ସେୟା ଲେଖିଥାନ୍ତି। ଫେର ଭାବିଲି ଏମାନଙ୍କୁ କମ୍ପିଟେଟର ଭାବିବା ଠିକ୍ ନୁହେଁ, ନିଜର ବେଜିତ ନିଜେ କରୁଛନ୍ତି ଏମାନେ। ମୋ ପାଖରେ ଇନଫର୍ମେସନ ପହଞ୍ଚିଲା, ମୁଁ ତୁମମାନଙ୍କ ସହିତ ସେୟାର କରିଦେଲି। କିଏ ମୋତେ ଜରୁରୀ କହିଲା ସେଇ ସିରିୟସନେସ୍ ନେଇକିନା, ସାର୍ ପିଲାମାନଙ୍କୁ କହିଦିଅନ୍ତୁ ଏଟା ପଡ଼ିବ ପକ୍କା, ତ ମୁଁ ସେୟାର କଲି। ଇଏ ଜରୁରୀ ନୁହଁ କି ସେଇ ଡେଟ୍ରେ। ହଁ ଦେଖ, ଇନଫର୍ମେସନ ସତ ବି ଥିଲା ଆଉ ସେଇଟା ମୁଁ ଜାଣିଥିଲି ଯେ 100%, କାରଣ ଆ ଭିତରେ ବହୁତ ରିଜିନ୍ ଅଛି, ସେଟା ପବ୍ଲିକଲି ସମସ୍ତଙ୍କୁ କହିବେନି। ତୁମେମାନେ ତ ଟୋଟାଲ ସେୟାର କରୁନ ଆମର ଭିଡ଼ିଓ। ତ ଏଇଟା ଗୋଟେ ୟୁଟ୍ୟୁବ, ଗୋଟେ ମିଡ଼ିଆ, ଗୋଟେ ଇନଫର୍ମେସନ ପାସ୍ କରିବା ପାଇଁ, ଇଏ ନୁହଁ ଆମେ ଭ୍ୟୁ ବଢ଼ିବା ପାଇଁ କଲେ। ଗୋଟେ ତମମାନଙ୍କ ସହିତ ହ୍ୟୁଜ୍ ଆମାଉଣ୍ଟରେ କଥା ହେଇପାରୁଛି। ଏଜୁକେସନ ଚ୍ୟାନେଲରେ କେତେ ଭ୍ୟୁ ହବ, ତ ଫିର୍ ବି ସେଟା ଗୋଟେ ଇଣ୍ଟିମେସନ ପାସ୍ କରିବା ପାଇଁ ଗୋଟେ ବଡ଼ ମିଡ଼ିଆ। ଆଉ ତମମାନଙ୍କୁ ବି କେତେବେଳେ ଦରକାର ହେଲେ ଆମେ ଗୋଟେ ଗୋଟେ ଚାପ୍ଟର ବି ଦେଇ ଦଉଛେ। ଛାଡ଼, ଏନିୱେ ତମର ଡେଟ୍ ଯେମିତି ସିଡ୍ୟୁଲ୍ ହେଇଥିଲା ସେମିତି ସିଡ୍ୟୁଲ୍ ହେଇଗଲା ଏକ୍ଜାମ। ଆଉ ବି ଗୋଟେ ଇନଫର୍ମେସନ ତମକୁ ମୁଁ ଆଗିଲା କହୁଛି, ମୁଁ ଶୁଣିବାକୁ ପାଉଛି ଯେ ମେ ମାସ ଭିତରେ ତୁମମାନଙ୍କର ପୋଷ୍ଟିଂ ବୋଧେ, ସରି, ଫାଇନାଲ ରେଜଲ୍ଟ ବୋଧେ ବାହାର କରିଦେବ ବୋଲି ମୁଁ ଶୁଣିବାକୁ ପାଉଛି, କନଫର୍ମ ବି ନୁହେଁ। ଚାଲନ୍ତୁ ଯିବା ଆମେ ମୁଦ୍ଦାକୁ। ସାର୍ କଥା ହଉଛି କ'ଣ ନା, ତମର ଏକ୍ଜାମ ଡେଟ୍ ତ ଡିକ୍ଲେୟାର କରିଦେଲା। ଆମର English main as usual first qualifying paper, ଏ ଦୁଇଟା ହଉଛି ତମର ମେନ୍ ପେପର। ଆକୁ ଛାଡ଼ିକିନା ପିଲା ପଚାରୁଛନ୍ତି କେତେ ଷ୍ଟୁଡେଣ୍ଟ ଆମର କ୍ୱାଲିଫାଏ କଲେ, କଟ୍ ଅଫ୍ କେତେ। କଟ୍ ଅଫ୍ ତ ଭାଇ ବାହାରିବ କିଛି ଦିନ ପରେ, ଏବେ ତ ହଠାତ୍ ଜଣା ପଡ଼ିବନି। ବହୁତ ପିଲାଙ୍କୁ ନେଇଛି ଭାଇ, ତେଣୁ ସେଇଥିପାଇଁ କି ମୁଁ ଚାହୁଁଥିଲି କି ମିନିମମ୍ କଟ୍ ଅଫ୍ ମାର୍କ ନେଇଛି, ବେଶୀ ନେଇନି, ନହେଲେ ଏତେ ପିଲା କେମିତି କ୍ୱାଲିଫାଏ କରିଥାନ୍ତେ? ବଢ଼ିଆ ସେ ଯେଉଁମାନେ ଭାବୁଛ ମୋର ହେଇଯିବ ବୋଲି, ଏମିତି ତ ପାଇଛନ୍ତି ବହୁତ ପିଲା ଗେସ୍ ମାରିକିନା। ଯେଉଁମାନେ ଭାବୁଛ ମୋର ହେଇଯିବ ବୋଲି, ୱିଦାଉଟ୍ ଏନି ଡିଲେ ଜଏନ୍ କରିଯାଅ, କ୍ଲାସ୍ ଟିକେ ପ୍ରାକ୍ଟିସ୍ କରିଯାଅ। ଆମର କି କୋଉଠି କର, ତମକୁ ଯୋଉଠି ଠିକ୍ ଲାଗୁଛି କର, କିନ୍ତୁ ପ୍ରାକ୍ଟିସ୍ କରିକି ଏକ୍ଜାମକୁ ଯାଅ। ଏଇଟା ଭଲ ଚାନ୍ସଟା ହାଇକୋର୍ଟ ଏସା। ତ ଠିକ୍ ଅଛି, କଣ୍ଟାକ୍ଟ ନମ୍ବର ହେଲା 9337251770। ଲାଇବ୍ରେରୀ ଆମର ଓପନ୍ ହେଉଛି 23 ତାରିଖରେ ସିଆରପିରେ, ପାସପୋର୍ଟ ଅଫିସ ପାଖରେ। ତୁମମାନେ ମୋତେ କଣ୍ଟାକ୍ଟ କରିପାରିବ, ସେମ୍ ନମ୍ବର। 23 ତାରିଖ ଦିନ ଓପନିଂ ହେଉଛି ଆମର। ଅଫଲାଇନ୍ ବ୍ୟାଚ୍ ବି 4 ତାରିଖରୁ ଆମେ ଓପନିଂ କରିବା ସେଇ ସିଆରପିରେ। ତମମାନେ ଏଇ ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବ। ଗ୍ରାମାର ଫଣ୍ଡାମେଣ୍ଟାଲ ବ୍ୟାଚ୍ ଷ୍ଟାର୍ଟ କରିବା, ଓଏସ୍ର ବି ଇଂଲିଶ ଷ୍ଟାର୍ଟ କରିବା, ଓଜେଏସ୍ର ବି ଷ୍ଟାର୍ଟ କରିବା, ଏଏସ୍ଓ, ଆର୍ଆଇ, ଅମିନ ସେମାନଙ୍କର ମିଶେଇ ଗୋଟେ ବ୍ୟାଚ୍ ଆମେ ଷ୍ଟାର୍ଟ କରିବା। ସମସ୍ତଙ୍କର ବ୍ୟାଚେସ୍ ଆମେ ଷ୍ଟାର୍ଟ କରିବା, ତା ସହିତ ଡିସ୍କସନ୍ ବି ଚାଲିବ। ଇଏ ଆମର 4 ତାରିଖରୁ ଚାଲିବ, ବଟ୍ 23 ତାରିଖ, ଏଇ ଏପ୍ରିଲ 23ରେ ଆମର ଲାଇବ୍ରେରୀ ଓପନ୍ ହେଉଛି, ଏସି କେବିନ୍। ଯେଉଁମାନେ ଚାହୁଁଛନ୍ତି ଆସି ଦେଖିବା ପାଇଁ ଆଉ ନେବା ପାଇଁ, ତ 23 ତାରିଖ welcome, ଆସିପାରିବେ ସେମାନେ। ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ହିନ୍ଦ। ଫେର ଦେଖା ହବ ଆମର ନେକ୍ସଟ ଏପିସୋଡରେ। तब तक के लिए stay blessed, wish you all the very best for your exam. Thank you.